ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବିଜେପିର ସମ୍ବର୍ଦ୍ଧନା ସମାରୋହ। ସମସ୍ତ ବିଜେପି ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧିତ କଲେ ଦଳୀୟ କର୍ମୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। 24 20 ବିଜେପି ସାଂସଦ ଏବଂ 78 ବିଧାୟକ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ କହିଲେ, ବିଜେପିକୁ ମିଳିଛି ଐତିହାସିକ ବିଜୟ, ଏକ ନୂଆ ଓଡ଼ିଶା ଗଠନର ଦାୟିତ୍ୱ ମିଳିଛି। ସେହିପରି କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ ମନ୍ କି ବାତ୍। ମାଙ୍କୁ ମନେ ପକାଇବା ସହ ଜୀବନରେ ମାଙ୍କର ଗୁରୁତ୍ୱକୁ ମନେ ପକାଇଥିଲେ। ଏହା ସହିତ ମାଙ୍କ ନାଁରେ ଗଛଟିଏ ଲଗାଇବା ଅଭିଯାନ ଆରମ୍ଭ କରିଛନ୍ତି। ଏହାସହ ଓଡ଼ିଶାର ରଥଯାତ୍ରା ସମ୍ପର୍କରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା ସପ୍ତାହରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଦେଶବାସୀଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ କାମନା କରିଛନ୍ତି ମୋଦି। ମନ୍ କି ବାତ୍ରେ କେରଳ ଅଟ୍ଟାପଡ଼ିର ସ୍ୱତନ୍ତ୍ର ଛତା କଥା କହିଛନ୍ତି। ସେଠାକାର ଆଦିବାସୀ ମହିଳାମାନେ ଛତା ତିଆରି କରୁଛନ୍ତି, ଯାହାକୁ କମ୍ବୋ କର୍ଥମ୍ବି ବା ଛତା ଭାବରେ କୁହାଯାଏ। ଏହା କେବଳ କେରଳରେ ସୀମିତ ନ ରହି ବରଂ ଦେଶ ତଥା ଦେଶ ବାହାରକୁ ମଧ୍ୟ ଏହାର ରପ୍ତାନୀ ହେଲାଣି। ଏହାପରେ ଜୁଲାଇରେ ପ୍ୟାରିସରେ ହେବାକୁ ଥିବା ସମର ଅଲିମ୍ପିକ୍ସରେ ଭାଗ ନେବାକୁ ଥିବା ଭାରତୀୟ ଖେଳାଳିଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି ମୋଦି। ପୂର୍ବଥର ଅପେକ୍ଷା ଏଥର ଭାରତୀୟ ଖେଳାଳିମାନେ ସବୁ ବର୍ଗରେ ଉଚ୍ଚକୋଟୀର ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ଏହା ସହିତ କିଛି ନୂଆ ଇଭେଣ୍ଟର ମଧ୍ୟ ପ୍ରଥମ ଥର ପାଇଁ ଭାରତୀୟ ଖେଳାଳିଙ୍କୁ ଦେଖିବାକୁ ମିଳିବ। ତେଣୁ ସେମାନଙ୍କୁ ପ୍ରୋତ୍ସାହିତ କରିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ମୋଦି। ଏହା ସହିତ ଭାରତ କୁଏତ ରେଡିଓ ପ୍ରସାରଣ କଥା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର। ଯଦି କିଛି ଗଡ଼ବଡ଼ି ଥାଏ, ତାହେଲେ ଦୋଷୀଙ୍କୁ ପାତାଳରୁ ଖୋଜି ବାହାର କରାଯିବ। ପିସିଖୋର ବାବୁ ଏବଂ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଆସନ୍ତା ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ। ସାଧାରଣ ଲୋକଙ୍କର ମତକୁ ନେଇ ବଜେଟ୍ ପ୍ରସ୍ତୁତ ହେବ। ଏଥିପାଇଁ ସ୍ୱତନ୍ତ୍ର ୱେବସାଇଟ୍ ଖୋଲାଯାଇଛି ବୋଲି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ବିଜେପିର ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜୟର ଶ୍ରେୟ ମଧ୍ୟ ପ୍ରତି କାର୍ଯ୍ୟକର୍ତ୍ତାଙ୍କର ବୋଲି କହିବା ସହ ନୂଆ ଓଡ଼ିଶା ଗଠନ, ବିକଶିତ ଓଡ଼ିଶା ଗଠନ ଦାୟିତ୍ୱ ଆମକୁ ମିଳିଛି ବୋଲି କହିଥିଲେ। ଆଗାମୀ 5 ବର୍ଷ ବହୁ ଗୁରୁତ୍ୱ ରଖୁଛି। ଗରିବ କଲ୍ୟାଣ ହେବ ମୋହନ ସରକାରଙ୍କର ପ୍ରାଥମିକତା। ସଂକଳ୍ପ ପତ୍ରରେ ନୂଆ ଓଡ଼ିଶା ଗଠନର ସବୁ ବିନ୍ଦୁ ରହିଛି। ସେ ସବୁକୁ ପୂରଣ ପାଇଁ ବିଜେପି ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବରେ ମନୋଜ ଆହୁଜା ଦାୟିତ୍ୱ ଗ୍ରହଣ କରିଛନ୍ତି। ଲୋକସେବା ଭବନ ପରିସରରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କଠାରୁ ଦାୟିତ୍ୱ ନେଇଛନ୍ତି ମନୋଜ। ରାଜ୍ୟରେ ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ମନୋଜ ଆହୁଜା। ଦୀର୍ଘ ବର୍ଷ ଧରି କେନ୍ଦ୍ରୀୟ ଡେପୁଟେସନରେ ଥିବା ଏହି ଆଇଏଏସ୍ ଅଫିସର ଏବେ ରାଜ୍ୟ ପ୍ରଶାସନର ମୁଖିଆ। ଚର୍ଚ୍ଚା ହେଉଛି, ନୂଆ ମୁଖ୍ୟ ଶାସନ ସଚିବଙ୍କ ପାଇଁ ଅନେକ ଆହ୍ୱାନ ଉଭା ହୋଇପାରେ। କାର୍ଯ୍ୟରେ ଯୋଗ ଦେଉ ଦେଉ ରାଜ୍ୟର ସବୁଠୁ ବଡ଼ ଇଭେଣ୍ଟ ରଥଯାତ୍ରା ପରିଚାଳନା ଦାୟିତ୍ୱ ରହିଛି ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର କାନ୍ଧରେ। ଏଥର ରଥଯାତ୍ରା ସ୍ୱତନ୍ତ୍ର ବିରଳ ହୋଇଥିବାରୁ ଶ୍ରୀଜୀଉଙ୍କର ନୀତିକାନ୍ତି ସହିତ ଭିଭିଆଇପିଙ୍କର ଗସ୍ତ, ଭିଡ଼ ନିୟନ୍ତ୍ରଣ ବଡ଼ ବଡ଼ ଆହ୍ୱାନ ହେବ ନୂଆ ମୁଖ୍ୟ ଶାସନ ସଚିବଙ୍କ କ୍ଷେତ୍ରରେ। ରାଜ୍ୟ ବିଜେପିର ନିର୍ବାଚନୀ ଇସ୍ତାହାର କାର୍ଯ୍ୟକାରିତା। ନିର୍ବାଚନ ବେଳେ ଯେଉଁ ସବୁ ପ୍ରତିଶ୍ରୁତି ଦେଇ ବିଜେପି ସରକାର ଓଡ଼ିଶାରେ କ୍ଷମତାକୁ ଆସିଛି, ସେ ସବୁ ପ୍ରତିଶ୍ରୁତି କେମିତି ପାଳନ ହେବ, ତାହା ମଧ୍ୟ ନୂଆ ମୁଖ୍ୟ ଶାସନ ସଚିବଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେବ। ନୂଆ ବିଜେପି ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଇବା, ରାଜ୍ୟ ଓ କେନ୍ଦ୍ର ସରକାର ସହିତ ଅଫିସରଙ୍କର ସଠିକ୍ ସମନ୍ୱୟ, ଦୀର୍ଘ ଦିନ ଧରି କେନ୍ଦ୍ରୀୟ ଡେପୁଟେସନ ଥିବାରୁ ମନୋଜ ଆହୁଜାଙ୍କ ପାଇଁ ଅଫିସର ଟିମ୍ ସହିତ ଭଲ ସମ୍ପର୍କ ରଖି ପ୍ରଶାସନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଇବା ବଡ଼ କାମ ହେବ। ରାଜ୍ୟରେ ଚାଲିଥିବା ବଡ଼ ବଡ଼ ପ୍ରକଳ୍ପକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରାଇବା, ପୂର୍ବ ସରକାରଙ୍କ ସମୟରେ ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପ ସହିତ କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ଭଳି ପ୍ରକଳ୍ପ ଆରମ୍ଭ ହୋଇଛି। ଏଭଳି ଅନେକ ବୃହତ ପ୍ରକଳ୍ପକୁ ଟାଇମ୍ ଲାଇନ୍ ଭିତରେ ଶେଷ କରିବା ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ପାଇଁ ବଡ଼ ଆହ୍ୱାନ ହୋଇପାରେ। ଯେଉଁଦିନ ଜନ୍ମ ସେହିଦିନ ଅବସର। ନିଜର ଜନ୍ମଦିନର ଅବସର ନେଲେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ନିର୍ଦ୍ଦେଶକ ଭାବରେ 4 ବର୍ଷ ଦାୟିତ୍ୱ ନିର୍ବାହ କଲା ପରେ ଅବସର ନେଇଛନ୍ତି ଲକ୍ଷ୍ମୀଧର। ନିର୍ଦ୍ଦେଶକ ଥିବାବେଳେ କୋଭିଡ ଥିଲା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ରାଜ୍ୟରେ ଜଣେ ଭଲ ଅର୍ଥୋପେଡିକ୍ ଡାକ୍ତର ଭାବରେ ପରିଚିତ ଲକ୍ଷ୍ମୀଧର ସାହୁ ଆଗକୁ ମାଗଣାରେ ଗରିବ ଲୋକଙ୍କର ଚିକିତ୍ସା କରିବେ ବୋଲି କହିଛନ୍ତି।
ଜମିବାଡ଼ି ବିବାଦକୁ ନେଇ ମାରପିଟ ବେଳେ ବୃଦ୍ଧାଙ୍କର ମୃତ୍ୟୁ ଅଭିଯୋଗ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ସାହସପୁର ଗାଁରେ ଘଟିଛି ଅଘଟଣ। ପୂର୍ବରୁ ଲାଗି ରହିଥିବା ଜମିବାଡ଼ି ବିବାଦକୁ ନେଇ ଏହି ଗାଁର ଦୁଇ ପରିବାର ମଧ୍ୟରେ ଗତକାଲି ସନ୍ଧ୍ୟାରେ ଗଣ୍ଡଗୋଳ ହୋଇଥିଲା। ବିବାଦ ବଢ଼ିବା ସହିତ ଅର୍ଜୁନ ମହାପାତ୍ରଙ୍କର ପରିବାର ହେମଲତା ସେଠୀଙ୍କର ପରିବାର ଉପରକୁ ଟେକା ପଥର ଫିଙ୍ଗିଥିଲେ, ଯେଉଁଥିରେ ହେମଲତା ସେଠୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ହେମଲତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅର୍ଜୁନ ମହାପାତ୍ର ନାମକ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି। ଆକ୍ରମଣ କରିଥିବା ଅନ୍ୟ ପ୍ରାୟ 5 ଜଣ ଫେରାର ହୋଇଯାଇଛନ୍ତି। କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଟ୍ରାଫିକ୍ କର୍ମଚାରୀ। ଡ୍ୟୁଟି ସାରି ଫେରୁଥିବା ବେଳେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତ ଗତିରେ ଧକ୍କା ଦେଇ ଫେରାର ହୋଇଯାଇଛି ଦୁର୍ଘଟଣା ଘଟାଇଥିବା ଗାଡ଼ି। ଟ୍ରାଫିକ୍ ପୋଲିସ ଜଣକ ୟୁନିଫର୍ମରେ ଥିବାବେଳେ ସେ ଚଳାଉଥିବା ପଲସର ଗାଡ଼ି ମଧ୍ୟ ଘଟଣାସ୍ଥଳରେ ପଡ଼ିଛି। ରାତି ପ୍ରାୟ 10:30 ବେଳେ ଘଟିଛି ଏହି ଦୁର୍ଘଟଣା। ଖବର ପାଇ ପିସିଆର୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସିସିଟିଭି ଆଧାରରେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଖୋଜୁଛି ପୋଲିସ। ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର 13 ପରସ୍ତ ପୋଟଳ ଓ ପାରାଭାଡ଼ି ନିର୍ମାଣ ଶେଷ ହୋଇଛି। ସେପଟେ 2 ଦିନ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ହେବା ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ଅନୁଭବ କରୁଥିବା ବେଳେ ମହାପ୍ରଭୁଙ୍କୁ ଓଷୁଅ ଲାଗି କରାଯାଉଛି। ଅନ୍ୟପକ୍ଷରେ ଘୋଷଯାତ୍ରାକୁ ଆଉ ମାତ୍ର 6 ଦିନ ରହିଥିବା ବେଳେ ତିନି ରଥର 90% ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ପାରାଭାଡ଼ି ଉଠି ଖପୁରି ବସିବା ପରେ ସିଂହାସନ ଓ ପ୍ରଭା କାର୍ଯ୍ୟ ଜାରି ରହିଅଛି। ସେପଟେ ତିନି ରଥର ଖପୁରି ପାର୍ଶ୍ୱ ଦେବାଦେବୀଙ୍କର ରଙ୍ଗ କାମ ଚାଲିଥିବା ବେଳେ ପ୍ରଥମ ଭୂଇଁରେ ପଇଁଚି ପଡ଼ିବା ସହିତ ଭୂଇଁ ମଝିରେ ଅନ୍ଧାରୀ ତାଗ ବାଡ଼ିଆ ଶେଷ ହୋଇଛି। ତିନି ରଥରେ 13 ପରସ୍ତ ପୋଟଳ ସେଟିଂ ସରିଥିବା ବେଳେ ଦୁଇଟି ଲେଖାଏଁ ଦୁଆର ବେଢ଼ା ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଛି। ଜୁଲାଇ 1ରୁ ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ୟୁନିଟ୍ 5ରେ ଥିବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣାଣି ହେବ। ଅଭିଯୋଗ ଶୁଣାଣି ବେଳେ ମୁଖ୍ୟମନ୍ତ୍ରୀ କେଉଁଠି ବସିବେ, କେଉଁ ସ୍ଥାନରେ ଲୋକଙ୍କ ଅଭିଯୋଗ ଶୁଣିବେ ତାହା ଅନୁଧ୍ୟାନ କରିଛନ୍ତି ସାଧାରଣ ପ୍ରଶାସନ ବିଭାଗ ସଚିବ ସୁରେନ୍ଦ୍ର କୁମାର। ଅଭିଯୋଗକାରିଣୀଙ୍କର ନାମ ପଞ୍ଜୀକରଣଠାରୁ ଆରମ୍ଭ କରି ଅଭିଯୋଗର ତାଲିକା କେମିତି ପ୍ରସ୍ତୁତ ହେବ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି ସଚିବ। ଏଥିସହିତ ଅଭିଯୋଗ ପ୍ରକୋଷ୍ଠ ସ୍ଥଳରେ ବିଏମ୍ସି ସୁରେଜ ବିଭାଗର ଟିମ୍ ପହଞ୍ଚି ପାନୀୟ ଜଳ ସଫେଇ ଆଦିର ବ୍ୟବସ୍ଥା କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଅଭିଯୋଗ ପ୍ରକୋଷ୍ଠ ସାମ୍ନାରେ ବ୍ୟାରିକେଡ୍ କରାଯିବା ସହିତ ପ୍ରକୋଷ୍ଠରେ ଅଧିକ ସିସିଟିଭି ଲଗାଯାଇଛି। ପୁରୁଣା ସିସିଟିଭି ଗୁଡ଼ିକର ମରାମତି କରାଯାଇଛି। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କର ବାସଗୃହ ବୁଲି ଦେଖିଛନ୍ତି ସଚିବ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ବେଳେ ଏକାଥରକେ 30 ଜଣ ଅଭିଯୋଗକାରୀଙ୍କର ବସିବା ପାଇଁ ବ୍ୟବସ୍ଥା ରହିବ। ଦିନ 11ଟାରୁ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅଭିଯୋଗକାରୀଙ୍କର ପଞ୍ଜୀକରଣ ଚାଲିବ। ତା ଭିତରେ ପଞ୍ଜୀକୃତ ବ୍ୟକ୍ତିମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଶୁଣାଇ ପାରିବେ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଏବଂ ଏସ୍ପି ମାନେ ପ୍ରତି ସୋମବାର ଲୋକଙ୍କର ଅଭିଯୋଗ ଶୁଣିବାକୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଯୋଗ ଶୁଣାଣି ପରେ ଏହାର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ପଠାଇବେ ଜିଲ୍ଲାପାଳମାନେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକାଳ ସମୟରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ କାର୍ଯ୍ୟ କରୁଥିଲା, ହେଲେ ନବୀନ ଅଭିଯୋଗ ପ୍ରକୋଷ୍ଠକୁ ଆସୁନଥିଲେ, ଅଫିସରମାନେ ଲୋକଙ୍କର ଅଭିଯୋଗ ଶୁଣୁଥିଲେ। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣିବେ। ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ସେପ୍ଟେମ୍ବର 17 ତାରିଖରେ ହୋଇଥିବାରୁ ସେହିଦିନ ହିଁ ରାଜ୍ୟ ସରକାର ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବେ। ନୂଆଦିଲ୍ଲୀରେ ପ୍ରବାସୀ ଓଡ଼ିଆ ସମ୍ମିଳନୀରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେହିଦିନ ଓଡ଼ିଶା ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ବିଶାଳ ଆୟୋଜନ କରାଯିବ। 5 ଲକ୍ଷ ମହିଳାଙ୍କର ସମାବେଶରେ ଯୋଗଦାନ ହେବ। ଏଥିପାଇଁ ସୁଯୋଗ ଥିବା ଲୋକମାନେ ସବୁଠୁ ପ୍ରବାସୀ ଓଡ଼ିଆ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଗସ୍ତରେ ସମୟରେ ପ୍ରବାସୀ ଓଡ଼ିଆଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ରାଜ୍ୟର ବିଜେପି ସରକାର ନିଜର ପ୍ରତିଶ୍ରୁତି ମୁତାବକ ଆସନ୍ତା ଖରିଫ ଋତୁରୁ ଧାନର ଏମ୍ଏସ୍ପି 3100 ଟଙ୍କା କ୍ୱିଣ୍ଟାଲ ପିଛା ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାର ଏବେ ଧାନର କ୍ୱିଣ୍ଟାଲ ଏମ୍ଏସ୍ପି 2300 ଟଙ୍କା ଦେବେ, ବାକି 800 ଟଙ୍କା ରାଜ୍ୟ ସରକାର ଉଭୟ ଖରିଫ ଓ ରବି ଋତୁରେ ଚାଷୀଙ୍କୁ ଦେବେ। ରାଜ୍ୟ ସରକାର ନିଜର 100 ଦିନର କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନା ଚାଷୀଙ୍କୁ 3100 ଟଙ୍କାର ଏମ୍ଏସ୍ପି ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲଘୁଚାପ ବଳରେ ଆସନ୍ତାକାଲି ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝରରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ରହିଛି। ଉତ୍ତର।
ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ପାଣିପାଗ ବିଶେଷଜ୍ଞଙ୍କର ଆକଳନ, ଜୁଲାଇ 6 ତାରିଖ ବେଳକୁ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। 1 ତାରିଖରୁ ରାଜ୍ୟରେ ବର୍ଷାର ପ୍ରଭାବ କମିବ, 4ରେ ପୁଣି ବଢ଼ିବ। ଅନ୍ୟପଟେ ଜୁନ୍ 1 ତାରିଖରୁ ଏପର୍ଯ୍ୟନ୍ତ ରାଜ୍ୟରେ 30% କମ୍ ବର୍ଷା ହୋଇଛି। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 3 ଦିନିଆ ରିମାଣ୍ଡ କଷ୍ଟଡି ଶେଷ ହୋଇଥିବା ବେଳେ ତାଙ୍କୁ ରାଉଜ ଆଭିନ୍ୟୁ କୋର୍ଟରେ ହାଜର କରାଇଥିଲା ସିବିଆଇ। ଆଉ 5 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଅନୁରୋଧ କରିଥିଲା ସିବିଆଇ। ସିବିଆଇ ଓକିଲଙ୍କର କହିବା କଥା, ଅବକାରୀ ଦୁର୍ନୀତି ବାବଦରେ ଅନେକ କିଛି ତଥ୍ୟ ପ୍ରମାଣ ମିଳିଛି, ତେଣୁ ଏଭଳି ସ୍ଥିତିରେ କେଜରିୱାଲଙ୍କୁ କଷ୍ଟଡିରେ ନେଇ ପଚରାଉଚରା କରିବାର ଆବଶ୍ୟକତା ରହୁଛି। ସେପଟେ ତଦନ୍ତକାରୀ ସଂସ୍ଥା କି ତଥ୍ୟ ପ୍ରମାଣ ପାଇଛି, ତାହା କୋର୍ଟରେ ଉପସ୍ଥାପନ କରିବାକୁ ଦାବି କରିଥିଲେ କେଜରିୱାଲଙ୍କ ଓକିଲ। ବିଚାରପତି ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ। ପରେ କେଜରିୱାଲଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ସେପଟେ କେନ୍ଦ୍ର ସରକାର ଇଡି ଓ ସିବିଆଇର ଦୁରୁପଯୋଗ କରୁଥିବା ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ତୁରନ୍ତ କେଜରିୱାଲଙ୍କ ମୁକ୍ତି ଦାବିରେ ଜୋରଦାର ବିକ୍ଷୋଭ କରିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗତ ମାର୍ଚ୍ଚ 21 ତାରିଖରୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି। ନିକଟରେ ରାଉଜ ଆଭିନ୍ୟୁ କୋର୍ଟର ବିଚାରପତି ଜଷ୍ଟିସ୍ ନ୍ୟାୟବିନ୍ଦୁ ତାଙ୍କୁ ଜାମିନ ଦେଇଥିଲେ, କିନ୍ତୁ ତଳକୋର୍ଟ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲେ କେଜରିୱାଲ। ପରେ ମାମଲା ସୁପ୍ରିମକୋର୍ଟକୁ ଯାଇଥିବା ବେଳେ ରାଉଜ ଆଭିନ୍ୟୁ କୋର୍ଟ ଅନୁମତି ନେଇ କେଜରିୱାଲଙ୍କୁ ଗିରଫ କରାଛି ସିବିଆଇ। ପରେ ସୁପ୍ରିମକୋର୍ଟରୁ ଜାମିନ ଆବେଦନ ପ୍ରତ୍ୟାହାର କରିନେଇଥିଲେ କେଜରିୱାଲ। ବିଜେପି ବିରୋଧରେ ରଣହୁଙ୍କାର ଦେଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଆଗାମୀ ବିଧାନସଭା ନିର୍ବାଚନରେ ଝାଡ଼ଖଣ୍ଡବାସୀ ବିଜେପିକୁ ରାଜ୍ୟରୁ ସଫା କରିଦେବେ ବୋଲି ସେ କହିଛନ୍ତି। ଜେଲ୍ରୁ ବେଲ୍ରେ ଆସିବା ପରେ ରାଞ୍ଚିସ୍ଥିତ ବାସଭବନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନେତା କର୍ମୀଙ୍କୁ ଭେଟିଥିଲେ ସୋରେନ। ସେ ନିର୍ଦ୍ଦେଶ ଦେଇଥିବା ବେଳେ ବିଜେପି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ଜେଲ୍ରେ ପୁରାଇ ଦେଇଛି, ଯାହାର ଜବାବ ଆଗାମୀ ବିଧାନସଭା ନିର୍ବାଚନରେ ଝାଡ଼ଖଣ୍ଡବାସୀ ଦେବେ ବୋଲି କହିଛନ୍ତି ସେ। ବିଜେପିକୁ ଏବେ କବର ଦେବାର ସମୟ ଆସିଯାଇଥିବା କହିଛନ୍ତି ସୋରେନ। ଶୁକ୍ରବାର ଝାଡ଼ଖଣ୍ଡ ହାଇକୋର୍ଟ ହେମନ୍ତ ସୋରେନଙ୍କୁ ଜାମିନ ଦେଇଛନ୍ତି। 2 ଜଣ ଜାମିନଦାର 50,000 ଟଙ୍କା ଲେଖାଏଁ ମୁଚାଲିକାରେ ତାଙ୍କୁ ଜାମିନ ମିଳିଛି। ରାଞ୍ଚି ଜମି ଦୁର୍ନୀତିରେ ଗତ ଜାନୁଆରୀ 31 ତାରିଖରେ ହେମନ୍ତ ସୋରେନଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗିରଫ ହେବାର କିଛି ଘଣ୍ଟା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଅଭିଯୋଗକୁ ମୂଳରୁ ଅସ୍ୱୀକାର କରିଆସୁଥିଲେ ହେମନ୍ତ ସୋରେନ। ଏପରିକି ଜମି ଦୁର୍ନୀତି ନେଇ କେହି ତଥ୍ୟ ପ୍ରମାଣ ରଖିଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବ ବୋଲି କହିଥିଲେ, କିନ୍ତୁ ତାଙ୍କୁ ଜାମିନ ମିଳିପାରୁନଥିଲା। ହାଇକୋର୍ଟରୁ ଜାମିନ ନ ମିଳିବାରୁ ସୁପ୍ରିମକୋର୍ଟରେ ଅନ୍ତରୀଣ ଜାମିନ ଆବେଦନ କରିଥିଲେ। କେଜରିୱାଲଙ୍କୁ ଜାମିନ ମିଳିବା ପରେ ନିର୍ବାଚନୀ ପ୍ରଚାର ପାଇଁ ସର୍ବୋଚ୍ଚ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ହେମନ୍ତ ସୋରେନ। ତେବେ ଶେଷରେ ହାଇକୋର୍ଟ ତାଙ୍କୁ ନିୟମିତ ଜାମିନ ଦେଇଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ କି ବୀରେନ୍ଦ୍ର ସିଂ? ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ୍ଦ୍ର ସିଂ ପଦ ଛାଡ଼ିବାକୁ ଚାପ ପଡ଼ୁଥିବା ଜଣାପଡ଼ିଛି। ମଣିପୁରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଚାଲୁଥିବା ବେଳେ 7 ଜଣ ବିଧାୟକ ଏବେ ଦିଲ୍ଲୀରେ ଡେରା ପକାଇଛନ୍ତି। ବୀରେନ୍ଦ୍ର ସିଂ ପଦ ଛାଡ଼ିବା ପାଇଁ ସେମାନେ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ଚାପ ପକାଉଥିବା ଜଣାପଡ଼ିଛି। ଡେଭଲପମେଣ୍ଟକୁ ନେଇ ବୀରେନ୍ଦ୍ର ସିଂ ବିଶେଷ କିଛି କହିନାହାନ୍ତି। ତେବେ ମୁଖ୍ୟମନ୍ତ୍ରୀ ପଦରେ ରହିବା କିମ୍ବା ଇସ୍ତଫା ଦେବା ତାଙ୍କ ହାତରେ ନଥିବା କହିଛନ୍ତି ସେ। ଗତବର୍ଷ ମେ 3 ତାରିଖରୁ ଏବେ ଯାଏଁ ଅର୍ଥାତ୍ 14 ମାସ ଧରି ମଣିପୁରରେ ଜାତିଆଣ ହିଂସା ଲାଗି ରହିଛି। ଏଥିରେ 200ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ 50,000ରୁ ଅଧିକ ଲୋକ ଏବେ ବି ନିଜ ଘରଦ୍ୱାର ଛାଡ଼ି ଆଶ୍ରୟସ୍ଥଳୀରେ ରହୁଛନ୍ତି। ପରିସ୍ଥିତିରେ ସୁଧାର ଆଣିବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଜାତିଆଣ ହିଂସାର ପ୍ରଭାବ ଗତ ଲୋକସଭା ନିର୍ବାଚନରେ ଦେଖିବାକୁ ମିଳିଛି। ପୂର୍ବରୁ ମଣିପୁରର ଦୁଇଟି ଯାକ ଆସନ ବିଜେପି ହାତରେ ଥିବାବେଳେ ଏବେ କଂଗ୍ରେସ ଖାତାକୁ ଯାଇଛି। ଜାତିଆଣ ହିଂସା ରୋକିବାରେ ରାଜ୍ୟ ସରକାର ବିଫଳ ହେବାରୁ ଲୋକେ ନିର୍ବାଚନରେ ତାର ଜବାବ ଦେଇଥିବା ସ୍ୱୀକାର କରିଛନ୍ତି ବୀରେନ୍ଦ୍ର ସିଂ। ସେପଟେ ଶାସକ ଦଳର ବିଧାୟକମାନଙ୍କ ଉପରେ ମଧ୍ୟ ସାଧାରଣ ଲୋକଙ୍କଠାରୁ ପ୍ରବଳ ଚାପ ପଡୁଛି। ୟୁଜିସି ନେଟ୍ ପାଇଁ ନୂଆ ତାରିଖ ଘୋଷଣା କଲା ଏନ୍ଟିଏ। ଅଗଷ୍ଟ 21ରୁ ସେପ୍ଟେମ୍ବର 4 ତାରିଖ ମଧ୍ୟରେ ହେବ ସାନି ୟୁଜିସି ନେଟ୍ ପରୀକ୍ଷା। ଏଥିସହିତ ଜଏଣ୍ଟ ସିଏସ୍ଆଇଆର୍ ୟୁଜିସି ନେଟ୍ ତାରିଖ ମଧ୍ୟ ଘୋଷଣା ହୋଇଛି। ଜୁଲାଇ 25ରୁ 27 ତାରିଖ ମଧ୍ୟରେ ଏ ପରୀକ୍ଷା କରାଯିବ। ପରୀକ୍ଷାରେ ସ୍ୱଚ୍ଛତା ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଫର୍ମାଟ୍ରେ ଉଭୟ ପରୀକ୍ଷା ନିଆଯିବ। ଏନେଇ ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ 18 ତାରିଖରେ ଏନ୍ଟିଏ ଦ୍ୱାରା ପରିଚାଳିତ ୟୁଜିସି ନେଟ୍ ପରୀକ୍ଷା ହୋଇଥିଲା। ବିଶ୍ୱବିଦ୍ୟାଳୟ ଏବଂ କଲେଜର ସହକାରୀ ପ୍ରଫେସର ପଦବୀ, ଜୁନିୟର ରିସର୍ଚ୍ଚ ଫେଲୋସିପ୍ ଯୋଗ୍ୟତା ନିର୍ଦ୍ଧାରଣ ପାଇଁ ପରୀକ୍ଷା ହୋଇଥିଲା। ଏଥିରେ ପାଖାପାଖି 9 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ସାମିଲ ହୋଇଥିଲେ। ମାତ୍ର ଅନିୟମିତତା ଅଭିଯୋଗ ହେବା ମାତ୍ରେ ତୁରନ୍ତ ପରୀକ୍ଷାକୁ ବାତିଲ କରାଯାଇଥିଲା। ଏନ୍ଟିଏର ବିଜ୍ଞପ୍ତି ଅନୁସାରେ NCET 2024 ପରୀକ୍ଷା ଜୁଲାଇ 10 ତାରିଖରେ ହେବ। ସେହିପରି ଜୁଲାଇ 6 ତାରିଖରେ All India AYUSH Post Graduate ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ରାମ ମନ୍ଦିର ଗର୍ଭଗୃହ ପରେ ଏବେ ରାମପଥ ପ୍ରଭାବିତ। 14 କିଲୋମିଟର ରାମପଥ ମୌସୁମୀ ବର୍ଷାରେ ପ୍ରଭାବିତ। ବହୁ ଜାଗାରେ ଖାଲଖମା। ଘଟଣା ପାଇଁ ଯୋଗୀ ସରକାର 6 ଜଣ ମ୍ୟୁନିସିପାଲ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି। ରାମ ମନ୍ଦିର ଗର୍ଭଗୃହରେ ପାଣି ପଡୁଥିବାର କିଛିଦିନ ତଳେ ଅଭିଯୋଗ କରିଥିଲେ ମୁଖ୍ୟ ପୂଜକ ମହନ୍ତ ସତ୍ୟେନ୍ଦ୍ର ଦାସ ମହାରାଜ। ଯେଉଁ ସ୍ଥାନରେ ଭଗବାନ ରାମଲଲାଙ୍କର ପ୍ରତିମୂର୍ତ୍ତି ବିରାଜମାନ ଅଛନ୍ତି, ଭିଭିଆଇପି ଦର୍ଶନ ସ୍ଥାନରେ ପାଣି ପଡୁଥିବା ଅଭିଯୋଗ କରିଥିଲେ ସତ୍ୟେନ୍ଦ୍ର ଦାସ। ଖାଲି ସେତିକି ନୁହେଁ, ମନ୍ଦିର ପରିସରରୁ ବର୍ଷା ଜଳ ନିଷ୍କାସନ ପାଇଁ ସଠିକ୍ ବ୍ୟବସ୍ଥା ହୋଇନଥିବା ଅଭିଯୋଗ କରିଥିଲେ ସେ। ରାମପଥରେ ମଧ୍ୟ ସେହି ସମାନ ଜଳ ନିଷ୍କାସନ ସମସ୍ୟା ଦେଖିବାକୁ ମିଳିଥିଲା। ଖୁବ୍ କମ୍ ସମୟରେ ନିଷ୍କାସନ କରାଯାଇଥିବା କହିଛନ୍ତି ଅଯୋଧ୍ୟା ମେୟର। ଗର୍ଭଗୃହରେ ପାଣି ପଡ଼ିବା, ମନ୍ଦିର ପରିସରରୁ ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବା ନେଇ ସମସ୍ୟାକୁ ପୂର୍ବରୁ ସ୍ୱୀକାର କରିଥିଲେ ମନ୍ଦିର ନିର୍ମାଣ କମିଟି ମୁଖ୍ୟ ନୃପେଶ ମିଶ୍ର। ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ ବର୍ଷାଜନିତ କୌଣସି ପ୍ରକାର ସମସ୍ୟାକୁ ଅସ୍ୱୀକାର କରିଛନ୍ତି। ବୋଇଂ ଷ୍ଟାର ଲାଇନର ଜୁନ୍ 5 ତାରିଖରେ ମହାକାଶକୁ ଯାଇଛନ୍ତି ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। 8 ଦିନିଆ ମିଶନରେ ସେମାନେ ଯାଇଥିଲେ। ଜୁନ୍ 13 ତାରିଖରେ ସେମାନେ ପୃଥିବୀକୁ ଫେରିବାର ଥିଲା, କିନ୍ତୁ 5ଟି ହିଲିୟମ୍ ଲିକ୍, 5ଟି ଥ୍ରଷ୍ଟର ଏବଂ ଭାଲ୍ଭ ବନ୍ଦ ନ ହେବା କାରଣରୁ ସେମାନେ ଫେରିପାରୁନାହାନ୍ତି। ନାସା ପ୍ରୋଗ୍ରାମ ମ୍ୟାନେଜର ଷ୍ଟିଭ୍ ଷ୍ଟିକର କହିବା କଥା, ସେମାନେ ଏଯାଏଁ ତ୍ରୁଟିକୁ ସଠିକ୍ ଭାବରେ ଧରିପାରୁନାହାନ୍ତି। ସେପଟେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ସେଠାରେ ଥିବା ଅନ୍ୟ ମହାକାଶଚାରୀମାନଙ୍କ ସହିତ ମିଶି ସେମାନଙ୍କର ଦୈନନ୍ଦିନ କାମ ଜାରି ରଖିଥିବା କହିଛି ନାସା। ଷ୍ଟାର ଲାଇନରର ସର୍ଭିସ ମଡ୍ୟୁଲରେ ଯେଉଁ ତ୍ରୁଟି ହୋଇଛି ତାହା ସଠିକ୍ କରିବା ମୁସ୍କିଲ। ଯଦି ବା ସଜଡ଼ା ହୋଇଯାଏ, ତଥାପି ତାହା ବାୟୁମଣ୍ଡଳ ଦେଇ ପୃଥିବୀକୁ ଫେରିବା ସମ୍ଭବ ହୋଇନପାରେ।